ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ O2 syrup ବିଷୟରେ କହିବି। O2 ସିରପ୍ରେ କ'ଣ କ'ଣ ଡ୍ରଗ୍ ମଲିକୁଲ୍ ଅଛି, O2 syrup କେଉଁ ଫାର୍ମା ଦ୍ୱାରା ତିଆରି, O2 ସିରପ୍ର ଟେଷ୍ଟ କ'ଣ, ଛୋଟ ଛୁଆଙ୍କୁ ଆପଣ O2 syrup କେତେବେଳେ ଦେବେ, O2 ସିରପ୍ର ସାଇଡ଼୍ ଏଫେକ୍ଟ କ'ଣ ଅଛି। ସାଙ୍ଗମାନେ, ଫାର୍ଷ୍ଟ ହେଲା O2 syrup ମେଡଲି ଫାର୍ମା ଦ୍ୱାରା ତିଆରି। ଏହାର ଟେଷ୍ଟ ହେଉଛି ମ୍ୟାଙ୍ଗୋ ଫ୍ଲେଭରରେ ଆସେ। ୟାର ଯଦି ଡ୍ରଗ୍ କଣ୍ଟେଣ୍ଟ ମୋତେ ପଚାରିବେ, ତାହେଲେ ଏଥିରେ ଅଛି ଓଫ୍ଲକ୍ସାସିନ୍ ଆଉ ମେଟ୍ରୋନିଡାଜଲ୍। ଓଫ୍ଲକ୍ସାସିନ୍ର ମାତ୍ରା ଯଦି କହିବି, ତାହେଲେ ofloxacin, each 5 ml contains ofloxacin 100 mg and metronidazole 200 mg। O2 syrup ଆମେ ଛୋଟ ଛୁଆଙ୍କୁ ଯଦି ଝାଡ଼ା ହେଉଛି, ତାହେଲେ ଆମେ O2 syrup ଦେଇପାରିବା। ଓଫ୍ଲକ୍ସାସିନ୍ ଆମର ଛୋଟ ଛୁଆଙ୍କର ପେଟରେ ଥିବା ବ୍ୟାକ୍ଟେରିଆଲ ଇନଫେକ୍ସନକୁ ବନ୍ଦ କରେ ଆଉ ମେଟ୍ରୋନିଡାଜଲ୍ ତାହା ପାରାସାଇଟାଲ ଇନଫେକ୍ସନକୁ ବନ୍ଦ କରିଥାଏ। ଯେମିତି ଆମର ସିଜନ୍ କିଛି ଚେଞ୍ଜ ହେଲା, ଯାହାଫଳରେ କି ଛୋଟ ଛୁଆମାନଙ୍କୁ ଝାଡ଼ା ହୋଇଥାଏ, ନହେଲେ ଯଦି କିଛି ଡିହାଇଡ୍ରେସନ୍ ହେଇଛି, ଯାହାଫଳରେ କି ପତଳା ଝାଡ଼ା ହେଉଛି, ଛୋଟ ପିଲାଙ୍କୁ ଝାଡ଼ା ଅଧିକରୁ ଅଧିକ ହେଉଛି, ନହେଲେ ଡାଇରିଆ ଯୋଗୁଁ ଝାଡ଼ା ହେଉଛି, ସେ କ୍ଷେତ୍ରରେ ମଧ୍ୟ O2 syrup ଦିଆଯାଇପାରେ। କିନ୍ତୁ ଆପଣ ଏଇଥିରେ ଦେଖୁଥିବେ ଯାହା ଯେ କି ଏହା ଏକ schedule H drug. Without doctor prescription ଆପଣ ଆକୁ ନେଇପାରିବେ ନାହିଁ। ତ ଯଦି ବି ଆପଣଙ୍କ ଛୁଆକୁ ଅଧିକରୁ ଅଧିକା ଝାଡ଼ା ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରି ଆପଣ O2 syrup ନେଇପାରିବେ। O2 ସିରପ୍ର ସାଇଡ଼୍ ଇଫେକ୍ଟ କହିବାକୁ ଗଲେ ବାନ୍ତି ଲାଗିବା, ପାଟି ଶୁଖିଯିବା, କନଷ୍ଟିପେସନ୍ ଲାଗିବା, ପେଟ କାଟିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। Thank you ସାଙ୍ଗମାନେ, ନମସ୍କାର।